Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches.
ମୁଁ କିଛି ଶୁଣିନି, କିଛି କହିବି କ'ଣ? କାହାର ଫାଷ୍ଟ ସରିବ ଦେଖିବା, ମିଷ୍ଟିର ନା ବୋଉଙ୍କର କି ଅପାଙ୍କର? ତୋର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ସକାଳୁ ବହୁତ ହି ବ୍ୟସ୍ତ, ମାନେ ମୁଁ ଖାଇନଥିଲି, ଆଜି 12ଟା ହେଲାଣି, ଏବେ ଜଷ୍ଟ ଟିକେ ଖାଉଛି।
ତ ଏଠି ବସିଛି। ଆଉ କାଲି ଟିକେ ରାତିରେ ମୋ ମୁଡ଼୍ ଅଫ୍ ଥିଲା ଆକ୍ଚୁଆଲି। ମାନେ ଯେଉଁଗୁଡ଼ା ତମେ ଯାହାର ହକଦାର ସେଇଟା ନ ମିଳିଲା ନାହିଁ, କିନ୍ତୁ ତାର ଯଦି ଅପୋଜିଟ୍ଟା ମିଳିବ ତୁମକୁ, ତୁମକୁ କେମିତି ଲାଗିବ? ମୁଁ କେଉଁ ବିଷୟରେ କହୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କହିବି, କାରଣ ବ୍ୟସ୍ତ ଅଛି ଆଜି। ଆଉ ଆଜି ସେସବୁ ଉପରେ ଡିସ୍କସନ୍ କରିପାରିବିନି। ତ ଆଜି ଆସୁଛନ୍ତି ଜଣେ ଗେଷ୍ଟ, ତ ସେଥିପାଇଁ ମନ ଦୁଃଖ କରିବାର ନାହିଁ। ତ ଏମିତି ସବୁ କଥା, ଆଉ କିଛି ନାହିଁ। ବସ୍ ସବୁ କାମ ସାରିଦେବି ମୁଁ। ଝିଅକୁ ଛାଡ଼ିକି ଆସିକି ଏଇଠି ଲାଗିଛି ପୁରା କାମଟା। ବିରିୟାନୀ କରୁଛି। ବିରିୟାନୀ ପାଇଁ ମାଛ ତରକାରୀ କରିସାରିଛି। ମୋ ବୋଉ ଖାଇବେନି ଚିକେନ୍ ବିରିୟାନୀ, ତ ସେ ମନା କଲେ ଟାଇମ୍ ହେବନି। ସେ ଯିଏ ଆସୁଛନ୍ତି ସେ ପୁଣି ବି ରିଟର୍ଣ୍ଣ ବି କରିବେ, ତ ସେଥିପାଇଁ ଟାଇମ୍ ହେବନି ଦୁଇଟା କରିବା ପାଇଁ, ଏପଟ ସେପଟ କରି ମାଛ ଆଉ ଚିକେନ୍ କରିବା ପାଇଁ। ବୋଉ କହିଲେ ଖାଲି ମାଛ ତରକାରୀ କରିଦେ ମୋ ପାଇଁ। ତ ମାଛ ତରକାରୀ ଖାଲି ସରିଗଲାଣି। ବିରିୟାନୀ ପାଇଁ ରେଡ଼ି କରିକି ଯାଉଛି। ଜଷ୍ଟ ଝିଅକୁ ଆଣିବି, ତା ଟାଇମ୍ ହେଇଗଲାଣି। ଝିଅକୁ ଆଣି ସାରିବି ତ ଷ୍ଟାର୍ଟ କରିବି। ତ ଗୋଟେ ଘଣ୍ଟା ଲାଗିଯିବ ମୋତେ। ହଁ,
ହେଇଥିବ ତ, ରେଟ୍ ତ ହେଇଗଲାଣି ସବୁ। ମୁଢ଼ି ଚୁଡ଼ାକୁ ବି ଛାଡ଼ିଲେନି ତ, ତା ଦେହରେ ବି GST ଲଗେଇ ଦେଇଛନ୍ତି। ଆଉ ଛାଡ଼ନ୍ତୁ, ମୋର ବହୁତ କାମ ଅଛି, ମୁଁ ଯାଉଛି। କହିଥିଲି ଯେ କିଏ ଆସୁଛି ଆପଣଙ୍କୁ, ଯିଏ ଆସିଲେ ଯାଇକି ଆପଣମାନଙ୍କୁ କହିବି। ଚାଲନ୍ତୁ, ବହୁତ କାମ ଅଛି, ଆଉ ବେଶୀ ଗପି ପାରିବିନି, ମୁଁ ଯାଉଛି।
ଝିଅକୁ ସ୍କୁଲରୁ ନେଇକି ପଳେଇ ଆସିଲି। ଏବେ ଚାଲିବି, ଯାଉଛି ବାକି ସବୁ କାମ କରିନେବି। ବୋଉଙ୍କ ପାଇଁ ମାଛ ତରକାରୀ କରିଦେଇ ଯାଇଥିଲି ଆଉ ବିରିୟାନୀ ପାଇଁ ସବୁ ରେଡ଼ି କରିକି ଯାଇଥିଲି ଭାରି। ତ ବିରିୟାନୀ ପାଇଁ ଏଠି ପିଆଜକୁ ଫ୍ରାଏ କରିଦେଇ ଯାଇଥିଲି ଆଉ ଚିକେନକୁ ମ୍ୟାରିନେଟ୍ କରିଦେଇଛି। କ'ଣ କ'ଣ ପକାଇକି ମ୍ୟାରିନେଟ୍ କରିଛି ଦେଖନ୍ତୁ। ପ୍ରଥମେ ଦହି ଆଉ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ପୁଦିନା ପତ୍ର, ଧନିଆ ପତ୍ର ଆଉ ସାହି ବିରିୟାନୀ ମସଲା ଆଉ କିଛି ଲୁଣ, ହଳଦୀ ସବୁକୁ ମିଶାଇକି ଭଲ ଭାବରେ ହାତରେ ମିଶାଇ ନେଇଯାଇଛି। ଆଉ ହଁ, ଅଦା ରସୁଣ ପେଷ୍ଟ ବି ଦେଇକି ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ଚାଲନ୍ତୁ ତାକୁ ପ୍ରସ୍ତୁତି କରିବା ଆମର ବିରିୟାନୀ ପାଇଁ ଚିକେନ୍। ତ ପ୍ରଥମେ ମୁଁ ବିରିୟାନୀ ପାଇଁ ଆଗ ଚିକେନ୍ ଗ୍ରେଭିଟା ବନେଇ ନେବି। ତ ପ୍ରଥମେ ତ ଅଏଲ୍ ପକାଇକି ପିଆଜକୁ ମୁଁ ଭାଜି ନେଇଛି। ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ପୁଣି ଟମାଟୋକୁ କାଟିକି ପକାଇ ଦେଇଛି। ଏଠି କିଛି ଅଳ୍ପ ଲଙ୍କାଗୁଣ୍ଡ ଆଉ ହଳଦୀ ନେଇଛି। ଲଙ୍କାଗୁଣ୍ଡ ଦେଇଥିଲି ଚିକେନରେ, କିନ୍ତୁ ଟିକେ ବିରିୟାନୀ ଟିକେ ରାଗ ହେଲେ ହିଁ ଭଲ ଲାଗେ। ତ ଦୁଇଟି କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଯେଉଁଟା ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ସେ ଚିକେନକୁ ଏବେ ସବୁ ମୁଁ ସେଥିରେ ପକାଇ ନେବି। ଆଉ କିଛି ମସଲା ଆଡ଼୍ କରୁନି, କାହିଁକିନା ସବୁ ମସଲା ମୁଁ ଏଥିରେ ଅଲରେଡ଼ି ମ୍ୟାରିନେଟ୍ କଲାବେଳେ ସବୁ ଦେଇ ଦେଇଥିଲି। ତ ଆଉ କିଛି ମସଲା ଦେବାର ନାହିଁ। ବାସ୍ ପିଆଜ ଆଉ ଟମାଟୋ ଦେଇକି ଏବେ ଚିକେନକୁ ମୁଁ ଗୋଳେଇ ନେବି। ଚିକେନକୁ ମୁଁ ଏବେ ଗୋଳେଇକି ତାକୁ ଛାଡ଼ିଦେବି ସିଝିବା ପାଇଁ, ତା'ର ପାଣି ବି ମରିଯିବା ପାଇଁ। ତା ଭିତରେ ମୁଁ ଏଠି ବିରିୟାନୀ ପାଇଁ ଭାତ କରିନେଇଛି। ଭାତ କରିବା ପରେ ମୁଁ ଏଠି ଗୋଟେ ଟପ୍କୁ ଭଲ ଭାବରେ ତା ତଳେ ଘିଅ ଲଗେଇକି ଭାତ ସାଙ୍ଗେ ସାଙ୍ଗେ ଗରମ ଗରମକୁ ମୁଁ ବାହାର କରିକି ଏଠି ଗୋଟେ ଲେୟାର୍ ଦେଇଦେଇଛି ଭାତର। ତାପରେ ଚିକେନ୍ ତ ଆମର ହେଇଯାଇଥିଲା, ଆଉ କିଛି କରିବାର ନଥିଲା। ଆଉ ଚିକେନକୁ ଦେଇଦେଉଛି। ଏଠି ଫ୍ରାଏ ଓନିଅନ୍ ଯେଉଁଟା ରଖିଥିଲି, ଓନିଅନ୍କୁ ଯେଉଁ ଫ୍ରାଏ କରି ରଖିଥିଲି, ସେଇଟାକୁ ଦେଇଛି। ଆଉ ଧନିଆ ପତ୍ର, ପୁଦିନା ପତ୍ର, ବିରିୟାନୀ ମସଲା ଆଉ କିଛି ଫୁଡ଼୍ କଲର୍, ରେଡ଼୍ କଲର୍ ଆଉ ୟେଲୋ କଲର୍, ମୁଁ ଦୁଇଟା କଲର୍ ନେଇଛି। ଆପଣ ଚାହିଁଲେ ଅପସନାଲ୍ ନେଇପାରନ୍ତି, ନ ନେଇପାରନ୍ତି। ସେମିତି ଗୋଟେ ପରେ ଗୋଟେ ଲେୟାର୍ ମୁଁ ନେଇଯାଇଛି। ଆଉ କିଛି ଗୁଆ ଘିଅ ଦେଇଛି। ଗୁଆ ଘିଅଟା ବିରିୟାନୀର ପୁରା ଟେଷ୍ଟ ବଢ଼େଇ ଦିଏ।
କିଛି ବିରିୟାନୀର ସେଣ୍ଟ ଅଳ୍ପ ଗୋଟେ ଡ୍ରପ୍ ଦେଇଛି। ଯଦି ଆପଣ ଫୁଲ୍ ଭିଡ଼ିଓ କି ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ରେସିପି, ଆପଣ ଫୁଲ୍ ବିରିୟାନୀର ଫୁଲ୍ ରେସିପିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଗୁଆ ଘିଅ ବି ସବୁ ଦେଇଦେଇଛି। ତ ଏଠି ସେଣ୍ଟ ଦେଇଦେଉଛି। ତ ମୁଁ ଏଠି ତ ଏମିତି ଲେୟର୍ କରିକି ତେବେ ଗ୍ୟାସ୍ ଉପରେ ବସାଇ ଦେଉଛି। ସେପଟେ ଅପା ଆସିଲେଣି, ଚାଲନ୍ତୁ ଯିବା। କିଏ ସେ ମାମା? କିଏ ସେ? ଦାଦା। ଆଉ ପଛରେ କ'ଣ କହିଲେ? ଗାଡ଼ିଟା ସାଇଡ୍ କରିଦେଉଛି। ସେ ଆସୁ। ଚାଲ ଚାଲ।
ନାଚ କ୍ଲାସରେ ଯାଇନି?
ଯିବ ଆଉ।
ବଢିଆ ନାଚ ନାଚୁଛି ନା ଭଲ। ମୁଁ ପୁପୁଆ।
ତାର ଦାଦା ଘରେ।
ଆରୁଷର ଗାଡି ଖାଲି ଦରକାର ନା ଗାଡି।
ତ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ କି କିଏ ଆସିବେ, କାହା ପାଇଁ ଶାଢ଼ୀ ସପିଂ କରୁଥିଲେ ବା କିଏ ଗେଷ୍ଟ ଆସିବାର ଥିଲା ଆପଣଙ୍କୁ କହୁଥିଲି। ଇଏ ହେଉଛନ୍ତି ଆମ ଅପା, ନାଇଁ ଅପା ମାନେ ଆମ ପିଇସି ଶାଶୁ ସିଏ ଆଉ ତାଙ୍କ ପୁଅ ମାନେ ଦିଅର ହେବେ ଆସିଛନ୍ତି। ସେପଟେ ଅପା ଏଟା କଥା ହେଉଛନ୍ତି, ମୁଁ ଏପଟେ ରେଡ଼ି କରିଦିଏ ସବୁ। ଖାଇବା ଟାଇମ୍ ହେଇଗଲାଣି, ଆସି 1:30 ଉପରେ ହେଇଗଲାଣି। ତ ଏଇଠି ମୁଁ କଷ୍ଟାର୍ଡ଼ ବନେଇଥିଲି, ଆଗ କଷ୍ଟାର୍ଡ଼ ବନେଇକି ରଖିଦେଇଥିଲି ଫାର୍ଷ୍ଟ। ତ ଏଇଠି ସବୁ ଫ୍ରୁଟ୍ ସବୁ କାଟିକି ତା ଦେହରେ ମିଶାଇ ଦେଉଛି। କଷ୍ଟାର୍ଡ଼ ବି ରେଡ଼ି, ସବୁକିଛି ଆମର ରେଡ଼ି ହେଇଗଲାଣି, ବାସ୍ ଆମେ ଖାଇବା। ତ ବିରିୟାନୀ ବସେଇଥିଲି, ଦେଖିବା ଯେ ବିରିୟାନୀ କ'ଣ ହେଲାଣି କି ନାହିଁ। ତ ବିରିୟାନୀ ବି ହେଇଗଲାଣି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। କଚମ୍ବର ବି ରେଡ଼ି, କଷ୍ଟାର୍ଡ଼, ବାସ୍ ଆମର ଏତିକି ଆଇଟମ୍।
ଟେନସନରେ ରହୁଛନ୍ତି ଆଉ ଇଏ କରୁଛନ୍ତି ବୋଧେ। ଆଉ ଇଏ ସତରେ ଏମିତି ସେ କଥା କହିଦେବେ ମାନେ ତୁ ଭାବିବୁ ସତରେ, ମାନେ ବିଶ୍ୱାସ କରିବ, ମୁଣ୍ଡ ଟିଣ ମାରିବ ପୁରା।
ବସୁନୁ ସେଇଠି, ବସ ବାବା।
ମାନେ ଟେନସନ୍।
ନାଇଁ ନା, ତେବେ ସିଏ
ମାନେ ମିଛରେ କହିଛନ୍ତି, ମାନେ ତାଙ୍କୁ ଜିସୁଲକୁ ଚିଡି।
ସେଇଠି କଫି ଖାଉଥିଲେ, ଖାଇକିରି ଇଏ କଲେ, ୟା ଆଖି ନାଲିଆ ନାଲିଆ ହେଇଥିଲା, ନାଲିଆ ନାଲିଆ ହେଇଥିଲା, ସେ କଫି ଆଖି କହିଲେ।
ଓହୋ, ଆଙ୍କ କଥା।
ତେତେ କହିଲେ।
ହଁ।
ହୁଁ ହୁଁ
ମତେ କଣ କହିଲେ?
କଫି ବା ତୋ ଆଖି ନାଲିଆ ନାଲିଆ ହେଇଛି, ଖାଉଥିଲୁ, ମୁଁ କଫି କହିଦେଲି।
ବୋଉ କଣ କହିଲା ଶୁଣିଲାଟି, ମୋ ସାଙ୍ଗେ ଯିବୁଟି?
ଯିବୁ ଅପାଙ୍କ ସାଙ୍ଗରେ? ଆଉ ସ୍କୁଲ ଫୁଲ ନାହିଁ, କିଛି ନାହିଁ ସେଠି, ଖାଲି ଖେଳିବୁ। ଯିବୁ?
ଯାହା ଚାହିଁବୁ।
ଅପାଙ୍କ ଘରେ?
ଦିଦି ସବୁ ଦବ, ଯାହା ଖାଇବା।
ଆଇସ୍କ୍ରିମ୍ ଡେଲି ଖାଇବୁ, ବସି ରହିବୁ, ଆଉ କ'ଣ? ଯିବୁ?
ହଁ, ସେଠି।
ଯିବୁ?
ସନ୍ଦେହରେ।
କ'ଣ କରିବ?
ଯିବା। ହଁ।
ସେପଟେ ବୋଉରା କଥା ହେଉଛନ୍ତି, ମୁଁ ଏଠି ଜିସୁଲୁ ଆଉ ଯେଉଁ ଡ୍ରାଇଭର ଆସୁଛନ୍ତି ତାଙ୍କୁ ଖାଇବାକୁ ଦେଇଦେଉଛି, ତାପରେ ଆମେ ଖାଇବୁ ସମସ୍ତେ। ମୁଁ କିଛି ଶୁଣିନି, କିଛି କହିବି କ'ଣ? ଆ ମାମା ଶୁଣିଥିଲେ ସିନା ବହୁତ କହିଥାନ୍ତା, କୋଉଠି କିଏ ଆଉ ଲିକ୍ ହେଇଥିଲେ କହିଥାନ୍ତା କି ସୂଚି କହିଛି।
ସେ ଘରେ କେତେ
ଆ ଆ ମାମା, ଲାଇନ୍ ପଳେଇଲା।
ଇଏ ଏତେ କିଏ ଖାଇବ ତାକୁ?
ହଁ ମା।
ତମର ରାତି ଖାଇବା ବନ୍ଦ ବା? ଖାଇଲେ ରାତି ଖାଇବା ବନ୍ଦ। ଏ ଯୋଉ ଭାତ ଚାଉଳ ଆଣିକି ମନା କରୁଛି।
ତମ ଚାଉଳ।
ସେମାନେ କଣ କଲେଣି, ତ ଆମେ ଏବେ ଖାଇବାକୁ ଯାଉଛୁ।
ସିଏ ଟିକେ ଆଉଥରେ ସିଝିଲା ନା।
ଝିଅ ଖୁଆଇ ସାରିଲା ପରେ
ମୋତେ ମାଛ ଇଏ କରିବା। କାହାର ଫାଷ୍ଟ ସରିବ ଦେଖିବା, ମିଷ୍ଟିର ନା ବୋଉଙ୍କର କି ଅପାଙ୍କର? ତୋର ସରିବ ଫାଷ୍ଟ, ଦେଖିବା।
ତ ଝିଅକୁ ଖୁଆଇ ସାରିଲା ପରେ ମୁଁ ଏବେ ଯାଉଛି ଖାଇବି।
ହଁ।
ଲଗେଇବୁ, ଲଗା, ଆଉ କ'ଣ କରିବି? ଅପା, ତମ ଗୋଡ଼ ଯାହା ହେଲା ହେଲା, ମତେ କହିବନି ଆଉ।
ପିଇସା ନୁହଁ, ପିଇସା କହିବେ,
ହ୍ୟାଲୋ।
ଅସରାଗିରି ଅଳତା ଲଗେଇନି।
ହଁ।
କହିବେ, ତୋ ନାଁ କ'ଣ କରିବି?
ପଠେଇ ଦବ, ମୁଁ ଆଡ୍ କରିବି।
ହଁ।
କଣ ହେଲା? ମୁଁ
ଦିଟାଟା ହେଇଯିବ।
ଖରାପ ହୁଏ।
ଭଲ ହଉଛି ବା, ଜାଣିଲ କି?
ମୁଁ କରିବି ବୋଲି ମୁଁ ମନା କଲି।
କ୍ୟାମେରା ଗୋଟେ ଦରକାର।
ଆଉ ଗୋଟେ।
କ୍ୟାମେରା ତ।
କ୍ୟାମେରା ଗୋଟେ ଦରକାର ଟିକେ, ମାନେ ପିକ୍ସେଲଟା ଟିକେ କମ ଅଛି ଗୋଟେ।
ଆଉ ଟିକେ ଲଗେଇଦେ।
ଘର ଯୋଉ ଲାଇଟିଂ ପ୍ରୋବ୍ଲେମ।
ହଁ, ସେ ଟିକେ ଇଏ ପାଇଁ ଦରକାର, ଟିକେ ଏଡିଟିଂ ଟିକେ।
ନା, ମୁଁ ଯିବି ଘରକୁ।
ମାମା, ଅପା ଯିବେ, କାନ୍ଦନା। ଅପା ଗଲା କାନ୍ଦନ୍ତି କଣ?
ଦେ, ଲଗ ଲଗ ଲଗ, ସେ ଲଗ, ତାକୁ ଦିଅ, ତାକୁ ଟିକେ ଦିଅ, ଲଗ, ମିଷ୍ଟୁ ଲଗେଇବ।
ଏଇଠି ଟୋପାଟା ଲଗେଇଦେଲୁ।
ଦାଦା ଇଏ କରୁଛନ୍ତି।
ହଁ।
ଏଇଠି ଠୋପା କର।
ଏ ଟୋପା ଲାଗିଲା।
ବଢିଆ ହେଇଛି ତ।
ଦେଖିଲୁ କେତେ ସୁନ୍ଦର ହେଲା? ଦେଖିଲୁ, ମୋ ଝିଅ ବଢିଆ କରିଦେଲା। ଆଉ ହଁ। ଇଏ କନ୍ଦିରେ ମାରିଦେ, କନ୍ଦିରେ ଗୋଟେ ମାରିଦେ, ଏ ଆଙ୍ଗୁଠି କନ୍ଦିରେ ମାରିଦେ। ହଁ, ଦେଖିଲୁ।
ଉପରେ ଲଗା ନା, ଭିତରେ ଲଗା।
ବଢିଆ ତ ଟୋପା କରିଛି।
ଅପା ଗୋଡ଼କୁ ଯାହା କଲା ଆଉ।
ତା ମନ ଶାନ୍ତି ହେଇଗଲା, ଗଲା। ତା ମନ ଶାନ୍ତି ହେଇଗଲା, ଗଲା। କଣ ଅଛି?
ଆଉ ସବୁ ଅସନା କରନା ମାମା, ଏ ଏମିତି ଗୁଡ଼େ ନା। ବୋଉ ଲଗେଇ ଦଉ ତୋତେ, ଦେଖା। ନେ, ଏଇଠି ଖାଲି କରିବୁ, ଏଇଠି ଏଇ ନେଲେ ଲଗେଇବୁ, ଆଉ କୋଉଠି ଲଗେଇବୁନି। ନେଲେ ଲଗେଇବୁ, ହେଲା।
ଏ ଗୋଡ଼ ଆଣେ ଆଣେ।
ତା ଗୋଡ଼।
ନେଲେ ଲଗା।
ତା ଗୋଡ଼କୁ ତା ମନ ନେଇ ବୋଳିବ।
ସରିଲା।
ସେ କହୁଛି କଣ ଲଗେଇବିନି। ଚାଲ ବାପା, ବାଏ କରିଦେଇକି ଆସିବି।
ହେଲା ହେଲା।
ଇଏ କହୁଥିଲେ।
ଗଲେ ତମେ ଯିବ, ରହିବ।
ହଁ, ଆସିବ ଯୋଉଦିନ ଘର ଛାଡ଼ିବ ଏପଟେ ଆସିବ। ଘର କୋଉଦିନ ଛାଡ଼ିବ କହୁଛ, ଏପଟେ ଆସିବ। ଏ ଭୁବନେଶ୍ୱର ତ ରହିବ, ପଳେଇ ଆସିବ। ହଁ।
ଆସିବ, ଅଧେ ଜିନିଷ ନେଇକି ଆଉ ଅଧେ ରଖିକି ଯାଇଥିବ।
ଦିଲ ଆଉ ସବୁ ବେଗ ନେଲ, ଆଉ ଧଳା ବେଗ, ଧଳା ବେଗ ଦେ।
ନେଇଯିବ।
ହଉ ଚାଲ, ଆମେ ଯିବା ଚାଲ।
ଆ ବାଏ କରିଦେବ।
ମା।
ଟାଟା କରିଦେଲେ ବାବା, ମୁଁ ଏଠି ପ୍ରଣାମ।
ହଉ, ଯା ଯା।
ଦେଇ ପଳେଇଲେ। ବାଏ କରିଦେ। ବାଏ କଲୁ, ପ୍ରଣାମ କରୁଛୁ। ଏଇଠି ହାତ ଯୋଡ଼ି ପ୍ରଣାମ କରିଦେ। ହାତ ଯୋଡ଼ିଲୁ। ନିଶ୍ଚିତ ଦାଦାକୁ ପ୍ରଣାମ କରିଦେଲୁ। ଏପଟେ ପାଖକୁ କର।
ଚାଲ ଚାଲ, ନା କିଛି କିଛି ହେଇନି, ଚାଲ।
ହଁ।
ଯା ଯା ଯା, ଟିକେ ଟିକେ।
କ'ଣ କରୁଛ? କରୁଛ? ହଉ, ଥାଉ ସେତିକି, ଶୋଇବୁ ଚାଲ, 10ଟା ବାଜିଲାଣି। ଶାଢ଼ୀ ଆଣିଛନ୍ତି ବୋଉଙ୍କ ପାଇଁ, ମୋ ପାଇଁ, କେତେ କ'ଣ ସବୁ ନେଇକି ଆସିଛନ୍ତି। ବୋଉଙ୍କ ଶାଢ଼ୀ, ମୋ ଶାଢ଼ୀ ଆଣିଛନ୍ତି। ଶାଢ଼ୀଟା ବହୁତ ଭଲ ଦେଖାଯାଉଛି। ବୋଉଙ୍କର ଶାଢ଼ୀଟା ବି ବଢ଼ିଆ ହେଇଛି। ଅପା ଆସିଥିଲେ କ'ଣ ବ୍ୟବହାର ନେଇକି, ବ୍ୟବହାରଟି ବ୍ୟବହାର ନେଇକି ଆସିଥିଲେ। ଆଉ କେତେ କ'ଣ ସବୁ ଜିନିଷ ଆଣିଛନ୍ତି। ଏତେ ନଡ଼ିଆ ଗୁଡ଼ା ଏତେ ଆଣିଛନ୍ତି, ନଡ଼ିଆ କ'ଣ କରିବୁ ଆମେ? କାହାର ଦରକାର ମେସେଜ୍ କର, ମୁଁ ପଠେଇଦେବି। ଅରୁଆ ଚାଉଳ, ବିରି।
ତ ମୋ ମନ ଜାଣିକି ବିରିଟା ଆଣିଛନ୍ତି। ମୋର ସବୁ ପାଇଁ ବିରିଟା ଦରକାର। ତ ମୋ ମନ ଜାଣିକି ମୋର ବିରିଟା ବହୁତ ଦରକାର ସବୁ ପାଇଁ।
କୁରକୁରି, ଆଇସ୍କ୍ରିମ୍, ଚକୋଲେଟ୍, କେତେ ସାରା ଜିନିଷ ସବୁ ନେଇକି ଯାଇଛନ୍ତି, ଶାଢ଼ୀ।
ତ ମିଷ୍ଟର ଡ୍ୟାନ୍ସ କ୍ଲାସ୍ ଯିବା ଲେଟ୍ ହେଇଗଲା, ମାନେ ଟାଇମ୍ ଲେଟ୍ ହେଇଗଲା, ତ ସେଥିପାଇଁ ସେ ଗଲାନି। ତ କହିଲା ବାହାରକୁ ଯାଇ ଖେଳିବି। ତ ଆଜି ଟିକେ ବର୍ଷା ନାହିଁ, ତ ବାହାରକୁ ଆସିକି ସେ ଖେଳୁଛି।
ସେ ଦୂରରେ ବି ଛିଙ୍କି ଦେଲେ ମଉସା ବୟସ କହିଲେଣି, ପଳେଇ ଆସିବ ଭାଇ। ସମୟ ହେଇନି ଆହୁରି 5 ବର୍ଷ।
5 ବର୍ଷ, 5 ମାସ ଭିତରେ କରିଦିଅ 5।
ଆଉ ମାଉସୀ ହଇରାଣ ହେବେ ଆଉ। ନନା ବାପାଙ୍କୁ ଦେବେ।
ମା, ଶୀତ ପଳେଇଲା, ଆଉ ଶୀତ ପଳେଇଲା।
ପଳେଇଲେ ଆଉ। ତମ ନୂଆ ଗୋଟେ ଲଗେଇଛ କି ନୋଜ୍ ରିଙ୍ଗ କି ଅଲଗା ଗୋଟେ ଫେସ୍ ଜଣା ପଡୁଛି? ଆଉ ଫେସ୍ ଟିକେ ଅଲଗା ଜଣା ପଡୁନି ମାନେ।
ମାମା, କ'ଣ ହଉଛି? ସେ ଓଦା ହେଇଛି ଟି ସବୁ ଛାପ।